ଜୟ ଶ୍ରୀରାମ। ବର୍ତ୍ତମାନ ମୁଇଁ ଅଛେ ପଞ୍ଚାୟତରେ, ଆଉ ଦେଖିପାରୁଛ ଯେନ୍ ପକ୍କା ଘର ଆସବାରଟା ପହଲା ଲିଷ୍ଟରେ ଆମର୍ ନାଁ ଥିଲା, ଆଉ ବର୍ତ୍ତମାନ ଯେନ୍ ଲିଷ୍ଟ ଆଇଛେ ସେ ଲିଷ୍ଟରେ ନାଁ ନାଇଁନ, ଏଇଟା ଛପା ହେଇଛେ। ଆଉ ମୁଇଁ ବର୍ତ୍ତମାନ କହୁଛେଁ, ଇମାନେ ଘର ଥିଲା ଲୋକଟା ପ୍ରାୟ ଆଉଛେ, ଆଉ ଯାରଟା ପକ୍କା ଘର ଗୁଟେ ବି ନାଇଁ ପାଇ ପହଲାରୁ ତାରଟା ନାଇଁ ଆସବାର୍। ତ କେନ୍ତା ତାମାନେ ଏନ୍ତା ପ୍ରଶାସନ ଦେଖୁଛେ, ଟୋଟାଲ୍ ରିସର୍ଚ୍ଚ ନାଇଁ କରବାର୍, ଜିନିଷଟାକେ ତଦନ୍ତ ନାଇଁ କରବାର୍, କେନ୍ତା କରି ଘର ମାନେ ଦଉଛନ୍। ତ ଆମେ ମେଣ୍ଢା ଗାଁର ଲୋକ୍ ନାଇଁ ସେ କି କେନ କି ଆମେ ଉଡ଼ି ଆଇଛୁଁ କି କାଣା? ତ ଯେନ୍ମାନେ ଗାଁରେ ଏତ୍କି ଦିନ ବସବାସ କଲେନ, ସେମାନଙ୍କୁ ଘର ନାଇଁ ମିଲେ, ଆଉ ଯେନ୍ମାନେ ଉଡ଼ି ଆଇଲା ଲୋକକୁ ବି ଘର ଆଜି ମିଲି ଯାଉଛେ। ତ ଏଟା ଦେଖିପାରୁଛ, ଲିଷ୍ଟ ଅଛେ ହେଲା, ଆଉ ପହଲାରୁ ନାଁ ଲିଷ୍ଟ ଥିଲା, ତାପରେ ବର୍ତ୍ତମାନ ନି ଆସେ। ତ ଏଥିର୍ ପ୍ରତି ମାନେ ସମସ୍ତେ ଗୋଟେ ଗୋଟେ ଇଏ ହେଇଛନ୍, ଅଫିସର ଆମଲା ମାନେ ଗୋଟେ ଗୋଟେ ଦେଖିପାରୁଛ। ଆଉ ଲିଷ୍ଟ ମାନେ ଜାନି ଶୁନିକରି କାଟି ଦଉଛନ୍। ପ୍ରାୟ 15 ବରଷ ହେଲାନ ଏନ୍ତା ଲିଷ୍ଟ ପକା ହଉଛେ, ଆଉ ଲିଷ୍ଟ ଆସୁଛେ, ଫିର୍ କାଟି ଦଉଛନ୍, ବେଲେ ଏନ୍ତା ଅବ୍ୟବସ୍ଥା ରହୁଛେ। ଆଉ ପ୍ରଶାସନ ଏଥିର୍ ପ୍ରତି ଟିକେ ଧ୍ୟାନ ନାଇଁ ଦେବାର୍, ଆମେ ବହୁତ ପାର କହିଲୁନ। ଆଉ ଯଦି ନି ଆଗାମୀ ଦିନରେ ଯଦି ନାଇଁ ଶୁନବେ ବେଲେ ପଞ୍ଚାୟତ ତାଲା ଦେବାର୍ ଲାଗି ଆମେ ବାଧ୍ୟ। କାହିଁକି ଇନ ଜାନି ଶୁନିକରି ଦେଖ, ତିନି ତିନିଟା ସରପଞ୍ଚ ଗଲେନ, ଆଜ ତକ୍ କେନ୍ସି ଜିନିଷଟେ ବି ନାଇଁ। ତାମାନେ ଲୋକ୍ ବାରି ବାରି ଏମାନଙ୍କର ହାତେ ଅଛେ, ଯେହେତୁ ଏମାନଙ୍କର ହାତେ ସବୁ ଅଛେ ଭାବୁଛନ୍। ଆଉ ଏମାନେ ତିନି ତିନି ଥର ହେଲାନ, ଯଦି ଲିଷ୍ଟରୁ ଏମାନେ ନାଁ କାଟି ଦଉଛନ୍ ବେଲେ ଆଉ କାଣା କରବ? ତ ଏଟା ଦେଖିପାରୁଛ, ଲିଷ୍ଟରେ ନାଁ ବି ନାଇଁନ। ତ ମୁଇଁ ଫୋନ୍ କରି କରି ପଚରଉଛେଁ, ଯଦି ହେବା ତ ଭଲ୍ କଥା, ନହେଲେ ଆଗାମୀ ଦିନରେ ବହୁତ କିଛି କାର୍ଯ୍ୟାନୁଷ୍ଠାନ ହେବା।